ପରିଚୟ ଦେବେ।
Dibyaranjan Sahu, SDO electrical, Joda sub division.
Sir, ଆଜି ଯେଉଁ ଜଡ଼ିପତା ପାଖରେ ଗୋଟେ ବିଦ୍ୟୁତ ସଂସ୍ପର୍ଶରେ ଆସିକି ହାତୀ ମୃତ୍ୟୁ ହେଇଛି।
ଆଜ୍ଞା।
ବନ ବିଭାଗ ଅଭିଯୋଗ କରିଛି ଯେ ବିଦ୍ୟୁତ ବିଭାଗର ଅବହେଳା ଥିଲା, ଏଇ ଦୁର୍ବଳ ପୋଲ୍ ଥିଲା, ଷ୍ଟେରେ ଇନ୍ସୁଲେଟର ନଥିଲା, ଇନଫର୍ମେସନ୍ କରାହେଇଥିଲେ ବି ବିଦ୍ୟୁତ କାଟି ନଥିଲେ। କ'ଣ
ନାଇଁ ଆଜ୍ଞା, ସେଇ ଯେଉଁ ଆପଣଙ୍କର ଦେଇଛନ୍ତି ପେପର କହୁଛି ବନ ବିଭାଗ ତରଫରୁ, ସେ ଇନଫର୍ମେସନ୍ ଥିଲା ମେସେଜ୍ ଯେ କଟା ହେଇନି, ଏଟା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ମୋତେ ତ ଆସିନି ଫୋନ୍, କିନ୍ତୁ ଆମର ଜେଇକୁ ଆମର ଏରିଆ ଲାଇନମ୍ୟାନ୍ ଯିଏ, ତାଙ୍କ ପାଖରେ ବି ପ୍ରୁଫ୍ ଅଛି କି ତାଙ୍କୁ କିଛି ନାହିଁ। କଲ୍ ରେକର୍ଡ଼ ବି ଚେକ୍ କରିପାରିବେ କାଲି ଦିନର ପୁରା ଯେ ଆଲୁଆର ଫରେଷ୍ଟର କିମ୍ବା ଗାର୍ଡ଼ କେହି ଇନଫର୍ମେସନ୍ କରିନାହାନ୍ତି କାଲି ମୁଭମେଣ୍ଟ ପାଇଁ। ଆମର ଗୋଟେ କୋଅର୍ଡ଼ିନେସନ୍ ଗ୍ରୁପ୍ ଅଛି ଫରେଷ୍ଟ ଇଲେକ୍ଟ୍ରିକ୍ର, ଯେ ଯେହେତୁ ଲାଇନ୍ ତ ସବୁଆଡ଼େ ଆମର ଇଏ ହେଇକି ଯାଇଛି ଲୋକଙ୍କୁ ସପ୍ଲାଏ ଦେବା ପାଇଁ, ତେଣୁ ଯଦି ବି ଆମର ରେକ୍ଟିଫିକେସନ୍ କାମ ଚାଲିଛି, ଯେଉଁଗୁଡ଼ାକ କମ୍ ହାଇଟ୍ କି ଦୁର୍ବଳ ପୋଲ୍ ରହୁଛି, ତାକୁ ଆମେ ଇଣ୍ଟରପୋଜିଂ ପୋଲ୍ ଦିଆଯାଇକି ଏବେ କାମ ଚାଲିଛି। କିନ୍ତୁ ବର୍ତ୍ତମାନ କେସ୍ରେ ବି ଯେଉଁ ମୁଭମେଣ୍ଟ ରହୁଛି, ଏଲିଫାଣ୍ଟ ଯେଉଁ ହାତୀ ମୁଭମେଣ୍ଟ ଯେଉଁ ଏରିଆ ଯେମିତି ରହୁଛି, ତାକୁ ଖବର ଦେଲେ ଆମର ଇମିଡ଼ିଏଟ୍ ତାକୁ ସେ ଏରିଆଟାକୁ ଆମେ ଡିସକନେକ୍ଟ କରିକି ରଖି ଦିଆଯାଏ ଲାଇନ୍ ଯଦି ମୁଭମେଣ୍ଟ ଥାଏ, ବିଦ୍ୟୁତ ଫରେଷ୍ଟ ବିଭାଗର ଇନଫର୍ମେସନ୍ ହିସାବରେ। ପହରଦିନ ରାତିରେ ବି ଖବର ଦେଇଛନ୍ତି ଆମର ଲୋକାଲ ଫରେଷ୍ଟର, ଆମର ଗାର୍ଡ଼, ସେଇ ହିସାବରେ ରାତି ସାରା ଲାଇନ୍ କଟା ଯାଇଥିଲା। ଆମର ଲୋକାଲ ଇଏକୁ ବି ବୁଝିପାରିବେ ଆପଣ, ଲାଇନ୍ ନଥିଲା, ସକାଳେ ଚାର୍ଜ ହେଇଥିଲା। କିନ୍ତୁ କାଲି ଟୋଟାଲି ନା ଫରେଷ୍ଟର କିମ୍ବା ଗାର୍ଡ଼ କେହି ଆମର ଲାଇନମ୍ୟାନ୍ କିମ୍ବା ଜେଇକୁ କାହାକୁ ଇନଫର୍ମେସନ୍ ଦେଇନାହାନ୍ତି ଏଲିଫାଣ୍ଟ ମୁଭମେଣ୍ଟ ବିଷୟରେ। ତେଣୁକରି ସେଇ ଇଏରେ କଟାଯାଇ ନାହିଁ।
ସାର୍, ଗତ ରାତିରୁ ହାତୀ ମଲାଣି।
ଆଜ୍ଞା।
କିନ୍ତୁ ଆପଣଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଜି ବର୍ତ୍ତମାନ ଆସିକି ପହଞ୍ଚୁଛି, ତା ମାନେ କ'ଣ ଆଜ୍ଞା, କ'ଣ ପାଇଁ?
ନାଇଁ, ଇଲେକ୍ଟ୍ରିକାଲ ତାକୁ ତ ଆଜ୍ଞା ମୁଁ ତା ସହିତ ଇଏ ତାକୁ ମୁଁ ଇମିଡ଼ିଏଟଲି ଯେତେବେଳେ ଖବର ମୋତେ ସେ 6ଟା 7ଟା ପାଖାପାଖି ମୁଁ ଖବର ପାଇଲି ଇଏରୁ, ମୁଁ ଇମିଡ଼ିଏଟଲି କହିଲି ତୁମେ ଗାଡ଼ି ନେଇକି ଯାଅ, ତୁମେ ସ୍ପଟ୍ ଦେଖ ଆଗେ, ଇନକ୍ୱାରି କର, ଦେଖିକି ମୋତେ ଜଣାଅ ଯେ କ'ଣ ହେଇଛି, କେଉଁ ଇଏରେ ଇଏ ହେଇଛି। ଆମକୁ ତ ଖାଲି ଯାହା ଫଟୋ ଆସିଥିଲା କିମ୍ବା ଖବର ଗୋଟେ ଆସିଥିଲା ମୋର କଷ୍ଟମର କେୟାର ଅଫିସକୁ ଜରୁରୀ, ସେଇଠୁ ମୁଁ ଖବର ପାଇଥିଲି 7ଟା ବେଳେ। ତାକୁ
ସାର୍, 7ଟାରୁ ଆସିକି 11ଟା ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି, ଏତିକି ଲେଟ୍ ହେବାର କାରଣଟା କ'ଣ?
ମୁଁ।
ସାର୍, ଏ ଯେଉଁ ହାତୀ ମୃତ୍ୟୁ ହେଇଛି, କ'ଣ କେମିତି ହେଇଛି, ତାର କାରଣ କ'ଣ, କେତେ ହେଲା ଟିକେ କୁହନ୍ତୁ ସାର୍।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଯେଉଁ ପ୍ରିଲିମିନାରୀ ଇନକ୍ୱାରି ଅନୁସାରେ ଜଣାପଡ଼ୁଛି କି ପାହାନ୍ତି ପାହାନ୍ତି ଏ ଘଟଣାଟା ହେଇଛି। ସବ୍ ଆଡଲ୍ଟ ମେଲ୍ ହାତୀ, ପାଖାପାଖି 20 ବର୍ଷ ବୟସ ଥିବ। ଏଇଟା ନୟାଗଡ଼ beat, Bambari PS, Bambari section, forest section, Champua range ଏଟା ଯାଉଛି। ତ ଏଟା କ୍ଲିୟର କଟ୍ ଜଣାପଡ଼ୁଛି ଏଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଛି, କାହିଁକି ପାଦରେ ତା ବଡ଼ିରେ ପୋଡ଼ିଯାଇଛି। ଆକ୍ଚୁଆଲି ଏଇ ଯେଉଁ ସ୍ପଟ୍ଟା ଅଛି, ପ୍ରିଲିମିନାରୀ ଏନକ୍ୱାରି ଜଣାପଡ଼ୁଛି କି ଏଇ ପୋଲଟା ଗାଁ ଲୋକଙ୍କର ଡିମାଣ୍ଡ ଅନୁସାରେ ସୁଦ୍ଧା ବହୁତ ଦିନ ଧରି ରିକ୍ୱେଷ୍ଟ କରାହେଇଥିଲା କି ୟାକୁ ଚେଞ୍ଜ କରାଯାଉ। ପୋଲ୍ ମଧ୍ୟ ପୋତା ହେଇଛି, କିନ୍ତୁ ସେ ଲାଇନ୍ ଚେଞ୍ଜ ହେଇନି। ହୁଏତ ଯଦି ସେଇଟା ହେଇଥାନ୍ତା, ଏଇ ଇନସିଡେଣ୍ଟ ଘଟିନଥାନ୍ତା। ଆଉ ଏଇ ବିପଦଟା ହାତୀ ପାଇଁ ତ ହେଇଯାଇଛି କିନ୍ତୁ ତାର ଯେଉଁ ଷ୍ଟେ ୱାୟାର ଅଛି, ଯେଉଁ ଷ୍ଟେ ୱାୟାରକୁ ଲାଗିକି ହାତୀ ମଲା, ସେ ଷ୍ଟେ ୱାୟାର ଲାଇଭ୍ ଥିଲା, ଯେଉଁଠିକି ଲୋକ ଏଇଠି ଯେହେତୁ ପୁରା ରାସ୍ତା ପାଖରେ ଅଛି, ପିଲାମାନେ, ଗାଈ ଗୋରୁ, ଛେଳି ମଧ୍ୟ ମରିଥାନ୍ତେ। ତ ରେକ୍ଟିଫିକେସନ୍, ସ୍ୟାଗିଂ, କେବଲିଂ ଏ କାମଟା ସେମାନେ କରିଛନ୍ତି, କିନ୍ତୁ ଏଇ ଲୁପ୍ ହୋଲ୍ଟା ତାଙ୍କୁ ନୋଟିସ୍କୁ ଆଣିଲା ପରେ ବି ରହିଯାଇଛି। ତ ଏଇ ଇନସିଡେଣ୍ଟ ଆମେ ଯଦି ସେଇଟା କରିଦେଇଥାନ୍ତେ, ତାହେଲେ ହେଇନଥାନ୍ତା। ତ ଏ ଅଞ୍ଚଳରେ ଯେହେତୁ road, railway network, mines, electricity network weak ଅଛି, ବାରମ୍ବାର କୋଅର୍ଡିନେସନ୍ 100% ଚେଷ୍ଟା ଆମେ କରୁଛୁ, କୋଅର୍ଡିନେସନ୍ କରୁଛୁ ଇଲେକ୍ଟ୍ରିସିଟି ସାଙ୍ଗରେ, ରେଲୱେ ସାଙ୍ଗରେ, କିନ୍ତୁ ତାପରେ ବି ଅନଫର୍ଚୁନେଟ୍ ଇନସିଡେଣ୍ଟ ଏଠି ଗୋଟେ ଘଟିଯାଇଛି।
କ'ଣ ଫର୍ଦର ଆକ୍ସନ୍ ହେବ ୟାର?
ଆଉ ନିଶ୍ଚିତ ଯାହା ଅବଜେକ୍ଟିଭ ଏଭିଡେନ୍ସ ଅଛି, ତ ଯାହାର ଭୁଲ ଅଛି ତା ଅଗେନ୍ଷ୍ଟରେ Indian Electricity Act, Wild Life Act, ତା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବ। କାହିଁକିନା ଆମେ ଯଦି ତାର ରେସ୍ପନ୍ସିବିଲିଟି ଫିକ୍ସ କରିବାନି, ତାହେଲେ ସେ ଜିନିଷର ସେ ଗୁରୁତ୍ୱ ୟା ପୁଣି ଏ ଫ୍ୟୁଚର ଇନସିଡେଣ୍ଟ ନ ହେବା ପାଇଁ ସେଇଟା ବହୁତ ଅତ୍ୟାବଶ୍ୟକ। ଆଉ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାର ଭୁଲ ଅଛି, ୱିଥ୍ ଅବଜେକ୍ଟିଭ ଏଭିଡେନ୍ସ ଆମେ ତାଙ୍କୁ ଇଏ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଯେଉଁ ଅଛନ୍ତି, ସେମାନେ ଆସୁଛନ୍ତି ଏଇଠି, ସେ ଆସିକି ତାର ତଦାରଖ କରିବେ ଆଉ ଇଲେକ୍ଟ୍ରିସିଟି ତାର ରିପୋର୍ଟ ମଧ୍ୟ ସେ ଦେବେ। ଆମର Wild Life, State Board of Wild ଲାଇଫ୍ର ଜଣେ ମେମ୍ବର ଅଛନ୍ତି, ସେ ବି ଆସିଛନ୍ତି, ଏନଜିଓର ରିପ୍ରେଜେଣ୍ଟେଟିଭ୍ ଜଣେ।
ଆପଣଙ୍କ ନାଁଟା ଆଜ୍ଞା?
ମକରଧ୍ୱଜ ମହାନ୍ତ।
ଘର?
ବସନ୍ତପୁର।
ଏ ଯୋଉ ଆଜି ଯୋଉ ଗୋଟେ ହାତୀଟେ ମୃତ୍ୟୁବରଣ କରିଛି, କେମିତି କ'ଣ ମୃତ୍ୟୁବରଣ କରିଛି ଆଉ କ'ଣ କହିବେ ଏହାକୁ ନେଇକି?
ପ୍ରଥମତଃ କହିବା, ଆମର ବନ ବିଭାଗକୁ ହିଁ ଦାୟୀ କରିବା, କାହିଁକି ସେମାନଙ୍କୁ ବାରମ୍ବାର ବଗିଚାରେ ପଶୁଛନ୍ତି ଲୋକ, କିଏ ତୀର ମାରୁଛନ୍ତି, କିଏ ଟାଙ୍ଗିଆରେ ମାରୁଛନ୍ତି। ହାତୀଙ୍କୁ ତ ସୁରକ୍ଷିତ ଦେବାକୁ କେହି ନାହାନ୍ତି। ସେ ବନ ବିଭାଗକୁ ଫୋନ୍ କଲେ ବି ସେମାନେ କେତେବେଳେ ବି ସବୁବେଳେ ଅବହେଳିତ। କେତେବେଳେ ଆଜି ଲାଇଟ୍ ଟିକେ କି ଆଜି ଲୋକଙ୍କୁ ସୁରକ୍ଷିତ ଦେବା ପାଇଁ ଆଜି କୌଣସି କିଛି ସେ ବନ ବିଭାଗ ବାଲା କିଛି ଶୁଣୁନାହାନ୍ତି। ତେଣୁ ମୁଖ୍ୟତଃ ଦେଖନ୍ତୁ, ଆଜି ଇଲେକ୍ଟ୍ରିକ୍ କରେଣ୍ଟ ଆଜି ହାତୀଟା ଯେଉଁ ଆକ୍ସିଡେଣ୍ଟ ହେଲା କି କମ୍ ସେ କମ୍ ତ ଆମର କରେଣ୍ଟ, କିନ୍ତୁ ବନ ବିଭାଗ ଯଦି ଟିକେ ସୁରକ୍ଷିତ ଦିଅନ୍ତେ ହାତୀକୁ, କି ଏପଟେ ପିଲା ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଦୁଇ ତିନିଟା ଜଣ ପିଲା ବି ନିଯୁକ୍ତି ହେଇଛନ୍ତି, କିନ୍ତୁ ସେମାନେ ସବୁବେଳେ ଅବହେଳିତ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ ଯେଉଁ ଦୁର୍ବଳ ହେଇକରି ପଡ଼ିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କ'ଣ କହିବେ?
ଇଲେକ୍ଟ୍ରିକ୍ ଡିପାର୍ଟ ଦେଖୁଛନ୍ତି, ସବୁବେଳେ ଆମ ହାତୀ ପାଇଁ କରେଣ୍ଟ କାଟି ଦେଉଛନ୍ତି, ମାନେ 9ଟା 10ଟା ବେଳେ ବି ସେ ପିଲାମାନେ, ଛୋଟ ପିଲାମାନେ ପଢ଼ି ପାରୁନାହାନ୍ତି। କେତେବେଳେ କ'ଣ କେମିତି ସେ ଫୋନ୍ କଲେ ବି 2 ଦିନ 3 ଦିନରେ ସେ କରେଣ୍ଟ ଆସୁଛି। ଆଜି ଏଟା ତ ଆମେ ରାତି ବୋଧେ 3ଟା 2:30ରୁ।
ଆପଣଙ୍କ ନାଁଟା ଆଜ୍ଞା?
ଶାନ୍ତନୁ ବାରିକ, ବସନ୍ତପୁର ଏକ୍ସପ୍ରେସ୍।
ଯେଉଁ ଆଜି ଆପଣଙ୍କର ଏଇଟା କେଉଁ ଜାଗାରେ ଯେଉଁ ହାତୀ ମୃତ୍ୟୁବରଣ କରୁଛି, କେମିତି କ'ଣ ହେଇଛି ଆଉ କାହାର ଅବହେଳା ବୋଲି ଆପଣମାନେ କହିବେ?
ଅବହେଳା ତ ପ୍ରଥମ କହିବି ଇଲେକ୍ଟ୍ରିକ୍ ବାଲାଙ୍କର, ଦ୍ୱିତୀୟରେ ଫରେଷ୍ଟ ବାଲାଙ୍କର ଅବହେଳା ରହୁଛି। ଡ୍ରୋନ୍ କ୍ୟାମେରା ସରକାର ଦେଇଛନ୍ତି, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବି ତାଙ୍କୁ ସୁରକ୍ଷିତ ନାହିଁ। ଇଲେକ୍ଟ୍ରିକ୍ ବାଲାଙ୍କୁ ଆଗରୁ 5 ବର୍ଷ ପୂର୍ବରୁ କମ୍ପ୍ଲେନ୍ ହେଇଥିଲା। ଦେଖନ୍ତୁ, କ୍ୟାମେରା ପର୍ସନକୁ ମୁଁ କହିବି ଯେ ଆଉ ଗୋଟେ ପୋଲ୍ ଗଢ଼ା ହେଇଛି, କିନ୍ତୁ 5 ବର୍ଷ ହେଲାଣି ସେ ଖୁଣ୍ଟ ଚେଞ୍ଜ ହେଇପାରୁନି। ତ ଅବହେଳା ସମସ୍ତଙ୍କର ରହୁଛି। ଏ ଜଙ୍ଗଲ ଆମ ଏରିଆକୁ କେହି ପଚାରୁନାହାନ୍ତି। ହାତୀ ଆସୁଛନ୍ତି, ଫରେଷ୍ଟ ବାଲାକୁ ଫୋନ୍ କଲେ ସୁଦ୍ଧାରୁ ସେ ଆସୁନାହାନ୍ତି, ଯାହାଫଳରେ ଆମର ଲାଇନ୍ କାଟି ଦେଉଛନ୍ତି, ଲୋକ ହଇରାଣ ହେଉଛନ୍ତି, ଅନ୍ଧାରେ ଛଟପଟ ହେଉଛନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ଲାଇନ୍ କାଟି ଦେଇକି ତ ବସିଗଲେ ଘରେ ହେବନି ନା, ତାର କେମିତି ରକ୍ଷା ହେବ? କେବୁଲ ଖୁଣ୍ଟ ପାଇଁ, ମାନେ କେବୁଲ ଦ୍ୱାରା ଲାଇନ୍ ଟାଣିବା ପାଇଁ ଲାଇନ୍ ବାରମ୍ବାର କାଟୁଛନ୍ତି, କିନ୍ତୁ କେବୁଲ ତାର ଟଣା ହେଇପାରୁନାହିଁ, ଯାହାଫଳରେ ଆଜି ଗଜରାଜଙ୍କର ମୃତ୍ୟୁ।